ସନ୍ଧ୍ୟାରେ ଆମେ ବୁଲିବାକୁ ପଳେଇଗଲୁ କାଳୀପୂଜା ବୁଲିବା ପାଇଁ। ମାନେ ଆମ ଫ୍ୟାମିଲି ଆଉ ମୋ ଭଉଣୀ ଆଉ ଭାଇ ସମସ୍ତେ ମିଶିକି କାଳୀପୂଜା ବୁଲିବା ପାଇଁ ପଳେଇଲୁ। ବହୁତ ଦିନ ହେଲା କାଳୀପୂଜା ଚାଲିଥିଲା, ଆମେ ଟିକେ ଯାଇପାରୁନଥିଲୁ। ତ ଆଜି ଟିକେ ସମୟ ହେଲା, ତ ସେଥିପାଇଁ ଆମେ ପଳେଇଲୁ ବୁଲିବା ପାଇଁ। ଆଗ ବୁଲାବୁଲି କରିକି ସବୁ ସାଇଡ଼୍ରେ ଠାକୁରଙ୍କ ଦର୍ଶନ କରିଦେଲୁ, ଦୀପ ଲଗେଇକି ଭୋଗ ଫୋଗ କରିଦେଲୁ। ଆଉ ସାଇଡ଼୍ ସାଇଡ଼୍ରେ ସବୁ ଯେଉଁ ଠାକୁର ବନା ହେଇଥିଲା, ମାନେ ମୂର୍ତ୍ତି ବନା ହେଇଥିଲା, ତାଙ୍କୁ ବି ଟିକେ ଦେଖିଦେଲୁ। ଏମିତି ବୁଲାବୁଲି କରିସାରିଲା ପରେ ଯାହା ସବୁ କିଣାକିଣି କରିବାର ଥିଲା ଆଗ କିଣିଦେଲୁ। ତାପରେ ଖାଇବା ପାଇଁ ପଳେଇଲୁ। ଦୋସା, ଚାଉମିନ ଆଉ ଏଗ୍ ରୋଲ୍ ଏଗୁଡ଼ା ସବୁ ଖାଇଦେଲୁ। ମାନେ ଯିଏ ଯାହା ଖାଇବା କଥା ଖାଇଦେଲୁ। ଆଇସ୍କ୍ରିମ୍ ଟିକେ ଏମିତି ଖାଇଦେଲୁ ବୁଲାବୁଲି କରିକି। ତାପରେ ସବୁ ସାଇଡ଼୍କୁ ବୁଲିବାକୁ ଗଲୁ, ମାନେ ଚରିକି ଫରିକି ଯେଉଁ ସାଇଡ଼୍ରେ ଥିଲା ସେଇଠି ଟିକେ ବୁଲିବାକୁ ଗଲୁ। ଝିଅକୁ ଗୋଟେ ଦୋଳିରେ ଟିକେ ବସେଇକି ଅଳ୍ପ ସମୟ ଟିକେ ଝୁଲେଇ ଦେଲୁ। ଆଉ ଆମେ କେଉଁଥିରେ ଟିକେ ବସିଲୁ, ମୋତେ ତ ଡର ଲାଗେ ଏଥିରେ ସବୁ ବସିବା ପାଇଁ, ଆଉ ହଜବେଣ୍ଡ ବି ବସନ୍ତିନି। ଆଉ ଆମ ଝିଅ ମନା କଲା, ତ ଆମେ ବସିଲୁନି। ଏମିତି ବୁଲାବୁଲି କରିକି ଝିଅକୁ ଟିକେ ଏମିତି ସାଇଡ଼୍ରେ ଟିକେ ବସେଇକି ତାକୁ ଟିକେ ଖେଳେଇଦେଲୁ। ଆଉ।